ଡ୍ୟାମ୍ର ସାଇଡ଼୍ରେ ଏପଟେ ଆଗକୁ ଏମିତି ରାସ୍ତା ଗୋଟେ ପଡ଼ିଛି। ଆଉ ଝୁମୁକାରେ ଭୋଜି କରିବା ପାଇଁ ଏଇଠି ସବୁ ରହୁଛି ପିଣ୍ଡି। ଏପଟେ କ'ଣ ଅଛି ଟିକେ ଦେଖିବା। ଏଠି ଚଢ଼ିବା ପାଇଁ ଲୋକ ଗୋଟେ ଥାକ କରିଦେଇଛନ୍ତି। ଦେଖିବା କ'ଣ ଅଛି ଭାଇ, ଜଙ୍ଗଲ ଟୋଟାଲି। ଏଠି ଗୋଟେ ବନାନୀ ଅଛି, ପ୍ରକୃତିର ପରଶେ ଏକ ପରିବାରିକ ଭୋଜି ସ୍ଥଳ। 60 ମିଟର ରହୁଛି। ମୋବାଇଲ ନମ୍ବର ବି ଦିଆହେଇଛି। ଏଇଠି ଆପଣ ଆସିକି ପରିବାର ସହ, ସାଙ୍ଗସାଥି ସହ ଏଇଠି ଭୋଜି କରିପାରିବେ, ପିକନିକ୍ କରିପାରିବେ। ତ ଏଇଠି ମୋତେ ଲେଫ୍ଟ ନେବାର ଅଛି ଝୁମୁକା ପାଇଁ। ଲେଫ୍ଟ ମୁଁ ନେଇସାରିଛି, ଏବେ ମୋତେ ସିଧା ଯିବାର ଅଛି। ଭଗବତୀପୁର ୱାଇ ଟୁ ଝୁମୁକା ଦେଖିପାରୁଥିବେ, WR department, Y to Jhumuka, MI division Khordha, କ୍ଷୁଦ୍ର ଜଳସେଚନ ବିଭାଜନ ଖୋର୍ଦ୍ଧା। ତ ଏବେ ଆମେ ଉପରକୁ ଉଠିଲେ, ଗାଡ଼ିଟି ଆମର ବହୁତ ରେସ୍ରେ ଚାଲିଛି। ଲୋକେସନ୍ ଅଛି ଷ୍ଟେଟ୍ ଓଡ଼ିଶା, ଡିଷ୍ଟ୍ରିକ୍ଟ ଖୋର୍ଦ୍ଧା, ବ୍ଲକ ତହସିଲ ଭୁବନେଶ୍ୱର, ଗ୍ରାମ ପଞ୍ଚାୟତ କଣ୍ଟାବାଡ଼। ତ ଫାଇନାଲି ମୁଁ ଆସିକି ଝୁମୁକାରେ ପହଞ୍ଚି ଯାଇଛି। ଆଉ ଝୁମୁକାର ଲୋକେସନଟି ବହୁତ ସୁନ୍ଦର ଦେଖିବାକୁ। ଆଉ ଏବେ ମୁଁ ଝୁମୁକା ଡ୍ୟାମ୍ ପାଖରେ ସାଇଡ଼୍ରେ ହିଁ ଅଛି, ଦେଖନ୍ତୁ। ଏଠି ଗୋଟେ ଡ୍ୟାମ୍ରେ ସାଇଡ଼୍ରେ ରାସ୍ତା ଅଛି ଭିତରକୁ, ଏମିତି ସିଆଡ଼କୁ ଆପଣ ଯାଇପାରିବେ। ଡ୍ୟାମ୍ ବହୁତ ଅପରିଷ୍କାର କରିଛନ୍ତି, ଚାରିପଟ ପୁରା ପଲିଥିନ୍, ପ୍ଲାଷ୍ଟିକ୍, ମାନେ ଇଆଡ଼ୁ ସିଆଡ଼ୁ ଆବର୍ଜନା ପୁରା ଚାରିପଟ ପକେଇ ଦେଇଛନ୍ତି। କାଇଣ୍ଡଲି ଏମିତି କରନ୍ତୁନି। ଯେଉଁ ଜାଗା ଯାଉଛନ୍ତି ଟିକେ ପରିବେଶକୁ ସଫା ରଖନ୍ତୁ। ସେପଟକୁ ଟିକେ ଯିବା। ଡ୍ୟାମ୍ର ସେପଟେ ଗୋଟେ ମନ୍ଦିର ଅଛି। ଆଉ ଭୋଜି କରିବା ପାଇଁ ଯେଉଁ ଜାଗା ସବୁ ପିଣ୍ଡି ସବୁ ତିଆରି ହେଇଛି, ସେଇ ଜାଗା ଆମେ ଦେଖିବା, ଚାଲନ୍ତୁ। ଏଇଟା ହେଉଛି ଡ୍ୟାମ୍ର ଗେଟ୍। ଗେଟ୍ର ଲକ୍ ଏଇଟା ରହୁଛି। ଏଇଠୁ ଫିଟେଇଲେ ଗେଟ୍ଟି ଉପରକୁ ଉଠିବ। ଆଉ ୟା ଦ୍ୱାରା ଏଇ ସାଇଡ଼୍ରେ ତଳେ ପୁରା ଏମିତି ରାସ୍ତା ଅଛି, ପୁରା ପାଣି ଯିବା ପାଇଁ। ସେଇପଟକୁ ପାଣି ସବୁ ଯିବ। ଏଇ ଗେଟ୍ ମାଧ୍ୟମରେ ନାଳରେ ପାଣି ପଠାଯାଏ, ଯାହାକି ଚାଷ ଜମିକୁ। ଡ୍ୟାମର ଚାରିପଟ ଦୃଶ୍ୟ ଏଇଟା। ଏଠି ମଧ୍ୟ ପାହାଡ଼, ଡ୍ୟାମର ଚାରିପଟ ପାହାଡ଼। ଆପଣ ଡେରାସରେ ଦେଖିଥିଲେ ଯେମିତି ପାହାଡ଼, ଏଠି ମଧ୍ୟ ପାହାଡ଼, ଚାରିପଟ ପାହାଡ଼। ଏଠି ଗୋଟେ ଷ୍ଟ୍ରେଟ୍ ଗୋଟେ ରାସ୍ତା ପଡ଼ିଛି। ଏ ରାସ୍ତାରେ ଗଲେ ଆପଣ ସାମ୍ନାରେ ଗୋଟେ ମନ୍ଦିର ଅଛି। ମନ୍ଦିରର ଲେଫ୍ଟ ସାଇଡ଼୍ରେ ବଣଭୋଜି କରିବା ପାଇଁ ସୁବିଧା ଅଛି। ତ ଚାଲନ୍ତୁ ଯିବା।
ଥିଲି ସେଇ ଜାଗାରେ, ସେଇପଟେ ଥିଲି। ତ ଏପଟକୁ ଡିଷ୍ଟାନ୍ସ ଦେଖିପାରୁଛନ୍ତି କେତେ। ଖାଲି ବୋଟିଂର ସୁବିଧା ହେଲେ ବହୁତ ବଢ଼ିଆ ହେବ। ଏଇଠି ବୋଟିଂର ସୁବିଧା ଏଇଠି ନାହିଁ। ଏଠି ଭାଇମାନେ ଗାଧଉଛନ୍ତି। ଆଉ ଏଇଠି ରହୁଛି ସେ ମନ୍ଦିର, ଯାହାକି ଝୁମୁକା ଡ୍ୟାମ୍ ସାଇଡ଼ରେ ଏକ ମନ୍ଦିର। ମନ୍ଦିରଟି ଟିକେ ଦର୍ଶନ କରି ଯିବା। ମନ୍ଦିରଟି ପହଡ଼ ବନ୍ଦ ଅଛି। ମନ୍ଦିର ପଛପଟ ଭ୍ୟୁ ପୁରା ଗଛ ଭରପୁର, ପାହାଡ଼ ଉପରେ ଯାହା ଲାଗୁଥିବ ଆଉ ଆପଣ ଦେଖୁଥିବେ। ଆଉ ଝୁମୁକାରେ ଭୋଜି କରିବା ପାଇଁ ଏଇଠି ସବୁ ରହୁଛି ପିଣ୍ଡି। ଏଠି ଗୋଟେ ପିଣ୍ଡି ରହୁଛି, ଆଉ ଏଇଠି ମଧ୍ୟ ଗୋଟେ ପିଣ୍ଡି, ସେଇପଟେ ମଧ୍ୟ କିଛିଟା ପିଣ୍ଡି ଅଛି। ଏଠି ଦେଖୁଥିବେ ବହୁତ ସାରା ପିଣ୍ଡି ଅଛି। ପିଣ୍ଡି ମାଧ୍ୟମରେ ଆପଣ ଆସି ଭୋଜି କରିପାରିବେ। ଡ୍ୟାମର ସାଇଡରେ ଏପଟେ ଆଗକୁ ଏମିତି ରାସ୍ତା ଗୋଟେ ପଡ଼ିଛି ପୁରା। ଆଗରୁ ଏପଟେ ଭୋଜି କରି ହଉଥିଲା, କିନ୍ତୁ ଏବେ ଷ୍ଟ୍ରିକ୍ଟଲି ଏପଟେ ମନା କରିଦେଇଛନ୍ତି ଯେ କି ଚାରିଆଡ଼େ ଜଙ୍ଗଲରେ ନିଆଁ ଲଗେଇବା ଯେହେତୁ ନିଆଁ ଲାଗୁଛି ଇଆଡ଼େ ସିଆଡ଼େ, ତେଣୁକରି ପର୍ଟିକୁଲାର ଗୋଟେ ଜାଗାରେ ପିଣ୍ଡି ସବୁ କରିଦେଇଛନ୍ତି। ଆଉ ସେଇ ଜାଗାରେ ପର୍ଟିକୁଲାର ଆପଣ ଭୋଜି କରିପାରିବେ, ପିକନିକ୍ କରିପାରିବେ। ଏଠି ଭାଇ ଆମର ମାଛ ମାରିବାରେ ବ୍ୟସ୍ତ ଅଛନ୍ତି। ଚାରିଟା ଫିସିଂ ରଡ୍ ପକେଇଛନ୍ତି ଏଇଠି। ବର୍ଷା ଦିନେ ଏଇ ଜାଗାରେ ପାଣି ପୁରା ଭରା ଥାଏ। ମାନେ ଏମିତିକି ଏଇଠି ଗୋଟେ ବନ୍ଧ ଅଛି, ଦେଖିପାରୁଛନ୍ତି ଏଇଠି। ଏ ବନ୍ଧର ଉପରେ ପର୍ଯ୍ୟନ୍ତ ଚାଲୁଥାଏ ପାଣି, କିନ୍ତୁ ଖରାଦିନ ଯେହେତୁ ପାଣି ଟୋଟାଲ ନାହିଁ। ବର୍ଷା ଦିନେ ଏଇ ଉପରେ ଏମିତି ଫ୍ଲୋ ହଉଥିବ ପାଣି। ଏଠି ଜଙ୍ଗଲ ଭିତରକୁ ରାସ୍ତା ଅଛି, ଦେଖୁଥିବେ। ଜଙ୍ଗଲ ଭିତରକୁ ପୁରା ରାସ୍ତା ଏଠି। ଆରାମସେ ଆସିକି ଏପଟେ ଭୋଜି ବି କରିପାରିବେ। ଏଠି ବି ଦେଖିପାରୁଥିବେ ଚୁଲି ସବୁ କରାହେଇଛି, ସେଠି ଭୋଜି କରିଛନ୍ତି। ଆଉ ସିଆଡ଼େ ଭିତରକୁ ମଧ୍ୟ ରାସ୍ତା ଅଛି। ଏପଟେ କ'ଣ ଅଛି ଟିକେ ଦେଖିବା। ସେଠି ଚଢ଼ିବା ପାଇଁ ଲୋକ ଗୋଟେ ଥାକ କରିଦେଇଛନ୍ତି, ଦେଖିବା କ'ଣ ଅଛି। ଭାଇ ଜଙ୍ଗଲ ଟୋଟାଲି। ଟୋଟାଲ ଜଙ୍ଗଲ ରାସ୍ତା ବୁଝୁଛନ୍ତି। ଏପଟେ ଚଢ଼ିକି ଯିବା ପାଇଁ ଗୋଟେ ରାସ୍ତା ତିଆରି କରିଛନ୍ତି ଏଇଠି, କାଠ ଫାଠ ଆଣିବା ପାଇଁ। ଆଉ ପାଣି ଦେଖିକି ନ ଗାଧେଇଲେ ଗୋଟେ ମନ ଶାନ୍ତି ହବନି। ଆଉ ଗାଧେଇ ପଡ଼ିବା ଏଇଠି, ବଢ଼ିଆ ଜାଗା ଅଛି, ପହଁରା ପହଁରି କରିକି ପଳେଇ ଆସିବା। ଆଉ ତ ଡ୍ୟାମ୍ଟି ପୁରା ଏକ୍ସପ୍ଲୋର ହେଇଗଲା। ଆପଣମାନେ ଦେଖିଲେ ଡ୍ୟାମ୍ଟି କିପରି ଭାବରେ କେତେ ସୁନ୍ଦର। ଆଉ ଭିଡ଼ିଓଟି ଯଦି ଭଲ ଲାଗିଲା, ନିହାତି ଭାବରେ ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ କରିଦେବେ। ସାଇଡ୍ରେ ଥିବା ବେଲ୍ ଆଇକନ୍କୁ ନିହାତି ଭାବରେ ଦବାଇ ଦେବେ, ଯାହାକି ମୁଁ ଅପଲୋଡ଼ କରୁଥିବା ଭିଡ଼ିଓ ଆପଣଙ୍କ ପାଖରେ ନୋଟିଫିକେସନ ପହଞ୍ଚିବ। ରହିଲି, ଜୟ ଜଗନ୍ନାଥ।